2024 ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ବିଶାଳ ରୋଡ୍ ଶୋ ଏବଂ ସେଇ ରୋଡ୍ ଶୋ ପୂର୍ବରୁ ହିଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ଭୁବନେଶ୍ୱର ଜନପଥରେ ଏସ୍ପିଜି ଯେଉଁ ସୁରକ୍ଷାକର୍ମୀମାନେ ରହିଛନ୍ତି ସେମାନେ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ଯାଞ୍ଚ କରୁଛନ୍ତି ଏବଂ ତନ୍ନ ତନ୍ନ କରି ଦେଖୁଛନ୍ତି। ଆପଣ ଏଇ ଚିତ୍ର ଯେଉଁ ଦେଖୁଛନ୍ତି, ଏଇ ଚିତ୍ର ହେଉଛି ଭୁବନେଶ୍ୱର ରାମ ମନ୍ଦିର ଛକରୁ ବାଣୀବିହାର ପର୍ଯ୍ୟନ୍ତର ଅଞ୍ଚଳ ଏବଂ ରାମ ମନ୍ଦିର ଛକରୁ ବାଣୀବିହାର ପର୍ଯ୍ୟନ୍ତ ଅଞ୍ଚଳକୁ ଆଜି ସମ୍ପୂର୍ଣ୍ଣ ରୂପେ ଏସ୍ପିଜିର ଯେଉଁ କର୍ମୀମାନେ ରହିଛନ୍ତି, ସୁରକ୍ଷା କର୍ମୀମାନେ, ସେମାନେ ବୁଲୁଛନ୍ତି, ଦେଖୁଛନ୍ତି ଏବଂ ଯାହା ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ପାଇଁ ଆବଶ୍ୟକୀୟ ପ୍ରୋଟୋକଲ ଯାହା ସବୁ ରହିଥାଏ ସେ ସବୁକୁ ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ରାସ୍ତାରେ କେଉଁଭଳି ଭାବରେ ବ୍ୟାରିକେଟିଂ କରାଯାଉଛି, ରାସ୍ତାରେ ବ୍ୟାରିକେଟିଂ କରାଯିବା ପରେ ପବ୍ଲିକ, ଯେହେତୁ ରୋଡ୍ ଶୋ କରାଯିବ ରାମ ମନ୍ଦିର ଠାରୁ ଆରମ୍ଭ କରି ବାଣୀବିହାର ପର୍ଯ୍ୟନ୍ତ, ତେଣୁ ସେ କେଉଁଠାରେ ପବ୍ଲିକ ରହିବେ, କେଉଁଠାରେ ଡାଏସ୍ ପ୍ରସ୍ତୁତ କରାଯାଉଛି ବା କେଉଁ କେଉଁ ସ୍ଥାନରେ ଷ୍ଟେଜ୍ କରାଯାଉଛି, କେଉଁଠାରେ କ୍ୟାମେରା ଲାଗିବ, କେଉଁ ବିଲ୍ଡିଂ ଗୁଡ଼ିକ ଉପରେ ଏସ୍ପିଜିର କମାଣ୍ଡର ମାନେ ରହିବେ, ତା ବାଦ ଆପଣଙ୍କୁ କହିପାରିବି କେଉଁ ରୋଡ୍ ରହିଛି, କନଷ୍ଟ୍ରକ୍ଟିଭ ରୋଡ୍ ରହିଛି ଯାହାକି ମୁଖ୍ୟ ରାସ୍ତା ସହିତ ସଂଯୋଗ କରୁଛି, କେଉଁ ସ୍ଥାନ ଦେଇ ପ୍ରଧାନମନ୍ତ୍ରୀ ଗଲାବେଳେ ଟ୍ରାଫିକ୍ କେଉଁ ବାଟେ ଦେଇ ଯିବ, କେଉଁଭଳି ଭାବରେ ସବୁ ଜିନିଷ ସୁରକ୍ଷିତ ରହିପାରିବ, ତାକୁ ତନ୍ନ ତନ୍ନ କରି ଦେଖୁଛନ୍ତି ଏସ୍ପିଜିର କମାଣ୍ଡାଣ୍ଟ ମାନେ। ଆପଣ ଦେଖିପାରୁଥିବେ ସକାଳ ସମୟରୁ ହିଁ ଲଗାତାର ଭାବରେ ଏଠାକୁ ଏସ୍ପିଜିର ଯେଉଁ ରହିଛନ୍ତି କମାଣ୍ଡାଣ୍ଟ ସେମାନେ ଆସିଛନ୍ତି ଏବଂ ସେମାନେ ଆସିବା ପରେ ନିଜ ନିଜ ବାଇନାକୁଲର ଜରିଆରେ ସେମାନେ ଦେଖୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଯାଞ୍ଚ କରୁଛନ୍ତି। ସୁରକ୍ଷାରେ ଯେଭଳି କୌଣସି ଅବହେଳା ନ ହୁଏ, କେଉଁଠାରେ ସ୍ପାଇନ୍ ଷ୍ଟେଜ୍ ରହିବ, କେଉଁ ବିଲ୍ଡିଂ ଉପରେ କମାଣ୍ଡାଣ୍ଟ ମାନେ ଛିଡ଼ା ହେବେ। ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତକାଲି ଯେଉଁଭଳି ଭାବରେ କମିଶନରେଟ୍ ପୋଲିସ ତରଫରୁ ଯେଉଁଭଳି ଭାବରେ ସୂଚନା ଦିଆଯାଇଛି ଯେ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷାକୁ ନେଇକି ଯେଉଁଭଳି ଭାବରେ କମିଶନରେଟ୍ ପୋଲିସ ତରଫରୁ ବ୍ୟବସ୍ଥା କରାଯାଇଛି ଯେ ସମୁଦାୟ ଯଦି କୁହାଯିବ, ଯାହା ସୂଚନା ଦେଇଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା ଯେ ରାମ ମନ୍ଦିରରୁ ବାଣୀବିହାର ଯାଏଁ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ ହେବ, ସେଇ ରୋଡ୍ ଶୋରେ ପାଖାପାଖି 1 ଘଣ୍ଟା ଧରି ରାଜଧାନୀରେ ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ ଚାଲିବ ଏବଂ ସନ୍ଧ୍ୟାବେଳରେ ରୋଡ୍ ଶୋ ହେବା ନେଇ ଯାହା ପୋଲିସ କମିଶନର ସୂଚନା ଦେଇଛନ୍ତି। ତେଣୁ ତାକୁ କେନ୍ଦ୍ର କରି ସମ୍ପୂର୍ଣ୍ଣ ରୂପେ କମିଶନରେଟ୍ ପୋଲିସ ତରଫରୁ ଆପଣଙ୍କୁ କହିପାରିବି ବ୍ଲୁ ବୁକ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରୋଡ୍ ଶୋ ବେଳେ ରାମ ମନ୍ଦିରରୁ ଆରମ୍ଭ କରି ବାଣୀବିହାର ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି ତାକୁ ନୋ ଫ୍ଲାଇଂ ଜୋନ୍ ହିସାବରେ ଘୋଷଣା କରିଛି Commissionerate Police. Bomb squad, dog squad ସମ୍ପୂର୍ଣ୍ଣ ରୂପେ ମୁତୟନ ରହିବେ। ତାଙ୍କ ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି 5 ଜଣ ଡିସିପି, 10 ଜଣ ଅତିରିକ୍ତ ଡିସିପି, 27 ଜଣ ଏସ୍ସିପି, 41 ଜଣ ଆଇଆଇସି, 55 ପ୍ଲାଟୁନ୍ ପୋଲିସ ଫୋର୍ସ, 3ଟି ଆଣ୍ଟି ଟେରର ଫୋର୍ସ ଏବଂ ଏ ସମସ୍ତ ଜିନିଷ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ରହିବେ, ଯାହାକି ପୋଲିସ କମିଶନର ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। କିନ୍ତୁ ତା ବାଦ ପ୍ରଧାନମନ୍ତ୍ରୀଙ୍କର ନିଜସ୍ୱ ସୁରକ୍ଷା କର୍ମୀ ଯେଉଁମାନେ ରହିଛନ୍ତି ଏସ୍ପିଜିଙ୍କ ତରଫରୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ସେଇ ସୁରକ୍ଷା କମାଣ୍ଡରମାନେ ଆସିଛନ୍ତି। ସିଧାସଳଖ ସେମାନେ ବର୍ତ୍ତମାନ ରାମ ମନ୍ଦିର ଛକରୁ ଚାଲି ଚାଲି ବାଣୀବିହାର ପର୍ଯ୍ୟନ୍ତ ଯେଉଁ ଅଞ୍ଚଳ ରହିଛି, ଯେଉଁ ରାସ୍ତା ରହିଛି, ସେଇ ରାସ୍ତାରେ ସେମାନେ ପ୍ରତ୍ୟେକଟି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି। କେଉଁ ବିଲ୍ଡିଂ କନଷ୍ଟ୍ରକ୍ଟିଭ ରହିଛି, କାହିଁକି ସେ ବିଲ୍ଡିଂ ନିର୍ମାଣ କରାଯାଇଛି, ସେ ବିଲ୍ଡିଂରେ କେଉଁଠାରେ ଯଦି ବି ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷାକୁ ଦେଖାଯାଉଛି, ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି, କେଉଁଠାରେ କେଉଁଠାରେ ଅଧିକାରୀମାନେ ଉପସ୍ଥିତ ରହିବେ, କେଉଁଠାରେ ପବ୍ଲିକ ରହିବେ, କେଉଁ ସ୍ଥାନରେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ଚାଲିବା ବେଳେ ଟ୍ରାଫିକ୍ ଯେମିତି ସମସ୍ୟା ନ ହେବ, 1 ଘଣ୍ଟା ଧରି ଯେଉଁ ରୋଡ୍ ଶୋ ଚାଲିବେ ସେଥିରେ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯିବ, ଏ ପ୍ରତ୍ୟେକଟି ଜିନିଷକୁ ଆପଣଙ୍କୁ କହିପାରିବି ସେଇ ଏସ୍ପିଜିର କମାଣ୍ଡାଣ୍ଟ ମାନେ ଯେଉଁମାନେ ରହିଛନ୍ତି, ସେଇ ସୁରକ୍ଷା କର୍ମୀମାନେ ଆସିଛନ୍ତି। ପ୍ରତ୍ୟେକ ଟ୍ରାଫିକ୍ ପୋଷ୍ଟରେ ମଧ୍ୟ ସେମାନେ ତନ୍ନ ତନ୍ନ କରି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି ଏବଂ ତାକୁ ଯାଞ୍ଚ କରିବା ପରେ ପରେ ହିଁ ସେମାନଙ୍କ ତରଫରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ ଏବଂ ପ୍ରସ୍ତୁତ କରାଯାଇ ଆବଶ୍ୟକୀୟ ସୁରକ୍ଷା ଦାୟିତ୍ୱ ଯାହା ରହିଛି ତାକୁ ମୁତୟନ କରାଯିବ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଇଏ ହେଉଛି ଭୁବନେଶ୍ୱର ବାଣୀବିହାରରୁ ଆରମ୍ଭ କରି ରାମ ମନ୍ଦିର ପର୍ଯ୍ୟନ୍ତ, କ୍ଷମା କରିବେ, ଭୁବନେଶ୍ୱର ରାମ ମନ୍ଦିରରୁ ଆରମ୍ଭ କରି ବାଣୀବିହାର ପର୍ଯ୍ୟନ୍ତ ଯେଉଁ ଅଞ୍ଚଳ ରହିଛି ସେଇ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଏସ୍ପିଜିର ଯେଉଁ କମାଣ୍ଡାଣ୍ଟ ମାନେ ରହିଛନ୍ତି ସେମାନେ ଯାଞ୍ଚ କରୁଛନ୍ତି ଏବଂ ଯାଞ୍ଚ କରିବା ପରେ ପରେ ହିଁ ସେମାନେ ଏଠାରୁ ବାହାରି ଯିବେ। କାରଣ ଆସନ୍ତାକାଲି ଆପଣଙ୍କୁ କହିପାରିବି 2024 ସାଧାରଣ ନିର୍ବାଚନ ପୂର୍ବରୁ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରୋଡ୍ ଶୋ ରହିଛି। ଯେଉଁଭଳି ଭାବରେ 2019 ମସିହାରେ ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ରୋଡ୍ ଶୋ କରିଥିଲେ, ଠିକ୍ ସେହିପରି 24 ସାଧାରଣ ନିର୍ବାଚନରୁ ପ୍ରଥମ ପର୍ଯ୍ୟାୟ ଭୋଟ ପୂର୍ବରୁ ଏହି ରୋଡ୍ ଶୋ ଚାଲିଛି ଏବଂ ଯେଉଁ ରୋଡ୍ ଶୋ କରାଯିବ ସେଥିପାଇଁ ତା ପୂର୍ବରୁ ସମସ୍ତ ସୁରକ୍ଷାକୁ ଗୁରୁତ୍ୱ ସହକାରେ ଗ୍ରହଣ କରାଯାଇଛି। ଯେଉଁଭଳି ସୁରକ୍ଷାରେ କୌଣସି ତ୍ରୁଟି ନ ରହିବ, କୌଣସି ଅବହେଳା ନ ରହିବ, ସୁରକ୍ଷିତ ଭାବେ ରୋଡ୍ ଶୋ ହେଇପାରିବ। ପବ୍ଲିକରେ ଯେଉଁ ସାଧାରଣ ଲୋକମାନଙ୍କର ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବାର ରହିଛି, ସେମାନେ କେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କୁ ଦେଖିପାରିବେ, ରୋଡ୍ ଶୋକୁ କେମିତି ସମସ୍ତେ ଉପଭୋଗ କରିପାରିବେ, ସେ ନେଇ କମିଶନରେଟ୍ ପୋଲିସ ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। କିନ୍ତୁ ତା ବାଦ ମଧ୍ୟ ଯେଉଁ ଚିତ୍ର ଆପଣ ଆମ ପଛପଟେ ଦେଖୁଛନ୍ତି, ଇଏ ହେଉଛି ଏସ୍ପିଜି କମାଣ୍ଡାଣ୍ଟ ମାନଙ୍କର ଏବଂ ଏମାନେ ସୁରକ୍ଷା ବ୍ୟବସ୍ଥାକୁ ରାମ ମନ୍ଦିରଠୁ ଆରମ୍ଭ କରି ବାଣୀବିହାର ପର୍ଯ୍ୟନ୍ତ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି ତାକୁ ସେମାନେ ଯାଞ୍ଚ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ଅର୍ଚ୍ଚନା ଶତପଥୀ,